Friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଡେଲି ଲାଇଫ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜିର ଲଞ୍ଚ ରେସିପି ହେଉଛି ଚିକେନ୍ ଲଟପଟ ଆଉ ମାଛ ମସଲା ଦେଇକି ମାଛ ଭଜା ଆଉ ଡାଲ ଫ୍ରାଏ। ମୁଁ ଏଇଟା ତେଲରେ ଅଳ୍ପ ଚିନି ପକାଇକିରି, ସେ ଚିନି ରେଡ଼୍ ହେଲା ପରେ ପିଆଜ ଆଉ ଶୁଖିଲା ଲଙ୍କା ଆଡ଼୍ କରିଛି। ମସଲା ବାଟିକି ରଖିଥିଲି ଅଲରେଡ଼ି। ଆଉ ଫ୍ରାଏ ହେଲା ପରେ ଟମାଟର, ଅଧିକ ଟିକେ ଟମାଟର ଦେଇଛି, ଟିକେ ଖଟା ଲାଗିଲେ ଭଲ ଲାଗିବ। ଆଉ ଆଜି ପୁରା ଶୁଖିଲା ଶୁଖିଲା ହେବ। ଦେଖନ୍ତୁ କେମିତି ହେଇଛି। ୟା ଉପରେ ମୁଁ କସ୍ତୁରୀ ମେଥି ଦେଇଦେଲି। ଏଇଟା ହେଇଗଲାନି ଅଲରେଡ଼ି। ଏଇଟା ମାଛ ଝିଅ ପାଇଁ କରାହେଇଛି। ହାଲକା ଫ୍ରାଏ ହେଲା ପରେ ମସଲା ଆଡ଼୍ କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟସରେ ଲେଖିବେ। ଆଉ ମୁଁ ଲଞ୍ଚ ତ ରେଡ଼ି କରିଦେଇଛି। ତୋତାମାନେ ସାଙ୍ଗରେ ଟିକେ ଚାଲନ୍ତୁ ମସ୍ତି କରିବା। ଆଉ ୟାକୁ ମୁଁ ଆଣିଥିଲି, ପୁରା ଛୋଟ ଥିଲା, ତା ଦେହରେ ପର ବି ଟୋଟାଲି ନଥିଲା। ସେଇ ଟାଇମ୍ରେ ଜଣେ ବିକ୍ରି କରି ଆସିଥିଲା, ସେଇଠୁ ରଖା ହେଇଥିଲା। ଆଉ ମୋତେ ତ ବହୁତ ଭଲ ଲାଗେ ପ୍ୟାରଟ୍। ଝିଅ ବେଳେ ବି ରଖିଥିଲି, ତାପରେ ବି ରଖିଥିଲି। ଆଉ ୟାକୁ ମୁଁ ସେରେଲାକ୍ ଖୁଆଇ ଖୁଆଇ ବଡ଼ କରିଛି। ଆଉ ମୋତେ ସେ ବହୁତ ଭଲ ପାଏ, ମାମା ମାମା ହେଉଥାଏ ସବୁବେଳେ। ଆଉ ଛୁଆମାନେ ହଷ୍ଟେଲ ଗଲେ ୟାଙ୍କ ସହିତ ମୋର ଟାଇମ୍ ପାସ୍ ହେଇଯାଏ। ଆଉ ଏଇଟା ରାତିରେ ରୁଟି ହେଲା ମାନେ ତା ବାସ୍ନାରେ ବି ସେ ଏପଟ ସେପଟ ହେଉଥିବ, ନଦେଲା ଯାଏ ସେ ପୁରା ଡ୍ୟାନ୍ସ କରୁଥିବ। ଆଉ ସାଙ୍ଗମାନେ, ଇଏ ତ ମୋତେ ଛାଡ଼ିବନି, ଏମିତି ଲଟକିଥିବ, ଖାଲି ଦେହରେ ଚଢ଼ିବ। ଏବେ ନଖ ଆଉ ଥଣ୍ଟ ବଜେଇ ଦେଉଛି। ଆଗରୁ ରେଗୁଲାର ତାକୁ ବାହାରକୁ ବାହାର କରୁଥିଲି, ବିଲେଇ ଖାଇଦେବ ବୋଲି ଡରେ ବାହାର କରୁନି। ଏଇଟା କେତେ ମାସ ପରେ ତାକୁ କାଢ଼ିଲି ବାହାରକୁ ଟିକେ, ତେଣୁ ସେ ପୁରା ମୋ ଉପରୁ ସେ ଯାଉନି ଟୋଟାଲି। ଆଉ ପର ତ କାଟି ଦେଇଛି ଟିକେ, ନହେଲେ ଉଡ଼ିକି ପଲେଇବ। ଆଉ ଚାଲନ୍ତୁ, ମୁଁ ଲଞ୍ଚ ଖାଇନି, ସମସ୍ତେ ଖାଇ ଦେଇଛନ୍ତି। ୟା ସହିତ ମୁଁ ଗେଲ ହେଲି। ଆଉ ଚାଲନ୍ତୁ ଟିକେ ଲଞ୍ଚ କରିକି ପୁଣି ମୁଁ ଇଭିନିଂରେ ଆସିବି। ଏ ଦେଖନ୍ତୁ, ମୋତେ ଟୋଟାଲି ଛାଡ଼ୁନି ଉପରୁ। ତାକୁ ପିଞ୍ଜରାରେ ଭର୍ତ୍ତି କରିବି ବୋଲି ନେଇଥିଲି, କିନ୍ତୁ ସେ ମୁଁ ପୁରା ଲୁଗାଟାକୁ ଭିଡ଼ିକି ଧରିଛି ଆଉ ଗେଲ ହେଉଛି। ତାକୁ ଗୋଟେ କପଡ଼ାରେ ଧରିକି ନେବି ଆଉ ଜାଲିରେ ଭର୍ତ୍ତି କରିବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ତ ଏଇଟା ସଣ୍ଡେ ହିଁ ବ୍ଲଗ୍ ବନେଇଥିଲି ଆଉ ତାକୁ ପୋଷ୍ଟ କରିପାରିନଥିଲି। ଭଏସ୍ ଓଭର୍ ଦେଇକି ଆପଣମାନଙ୍କ ପାଇଁ ଏଇଟା ପୋଷ୍ଟ କରୁଛି। ଖରାପ ଭାବିବେନି, ମୁଁ ଗୋଟେ ଦିନ ଲେଟ୍ରେ ଦେଉଛି ଭିଡ଼ିଓ ଗୁଡ଼ା। କ'ଣ କରିବି, ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ଆଉ ଆମ ହୀରାକୁଦକୁ ତ ୱିକଲି ଥରେ ହିଁ ଆସନ୍ତି ଡକ୍ଟର, ତେଣୁ ଗୋଟେ ସପ୍ତାହ ଟାକିବା ପାଇଁ ପଡ଼େ। ଆଜି ରାଉତରାୟ ବାବୁ ଯାଇଛନ୍ତି ଟିକଟ୍ ପାଇଁ, ମୁଁ ଏଇଟା ୱେଟ୍ କରିଛି, ଆସିଲେ ଯିବି ବୋଲି। ବାହାରେ ଏଇଟା ସନ୍ଧ୍ୟାରେ କେହି ନାହାନ୍ତି, ଏପଟ ସେପଟ ହେଉଥିଲି ତ ମୁଁ ମୋ ସାଙ୍ଗମାନଙ୍କୁ ବାଏ କରିଦିଏ ଆଉ ସଣ୍ଡେ ବ୍ଲଗ୍ଟା ବି ଏଡ଼୍ କରିଦିଏ ଭାବିଲି। ଆଉ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ଦେଖନ୍ତୁ। ଆଉ ମୁଁ ଆଗକୁ ଆସୁଛି ପୁଣି ନେକ୍ସଟ ଭିଡ଼ିଓରେ। Bye bye friends, welcome